ଲଗାଣ ବର୍ଷାରେ ଭୁଶୁଡ଼ିଲା ଦୁଇ ଘର, ପ୍ରଶାସନ କଣ କରୁଛି?ଦୁଇ ପରିବାର ଦୁର୍ଦ୍ଦଶାରେ, ତୁରନ୍ତ ସହାୟତା ଦାବି। ଲଘୁଚାପ ଜନିତ ଲଗାଣ ବର୍ଷାରେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଭଦ୍ରାସାହି ପଞ୍ଚାୟତ ଅନ୍ତର୍ଗତ ଟଣ୍ଟୋ ଗ୍ରାମର ଦୁଇଟି ଘର କାନ୍ଥ ଭୁଶୁଡ଼ି ପଡ଼ିଛି। ଏଥିରେ ଦଶମା ମୁଣ୍ଡା ଓ ରାଉତ ଲାଗୁରୀଙ୍କ ପରିବାର ପ୍ରଭାବିତ ହୋଇଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରୁ ଦଶମା ମୁଣ୍ଡାଙ୍କ ଘର କାନ୍ଥ ଧସିବା ଆରମ୍ଭ ହୋଇଥିଲା। ଶନିବାର ସକାଳ କାନ୍ଥ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବାରୁ ଘରଟି ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ସେହିପରି ରାଉତ ଲାଗୁରୀଙ୍କ ଘର ମଧ୍ୟ ଆଂଶିକ ଭାବେ କ୍ଷତିଗ୍ରସ୍ତ ହୋଇଛି। ସୌଭାଗ୍ୟବଶତଃ ଘଟଣାରେ କୌଣସି ଜୀବନହାନି ହୋଇନାହିଁ। ଘର କ୍ଷତିଗ୍ରସ୍ତ ହେବା ପରେ ଦୁଇ ପରିବାର ମୁଣ୍ଡ ଗୁଞ୍ଜିବା ପାଇଁ ସୁରକ୍ଷିତ ସ୍ଥାନ ନ ପାଇ ଚିନ୍ତାରେ ଦିନ କାଟୁଛନ୍ତି। ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯାଇନଥିବା ଅଭିଯୋଗ ହୋଇଛି। ଏଭଳି ସଙ୍କଟ ସମୟରେ ପୂର୍ବତନ ସରପଞ୍ଚ ଅର୍ଜୁନ ସାଣ୍ଡିଲ ଦଶମା ମୁଣ୍ଡାଙ୍କ ପରିବାରକୁ ଏକ ପାଲ ଯୋଗାଇ ଦେଇଛନ୍ତି। ତେବେ ଲଗାଣ ବର୍ଷା ଜାରି ରହିଥିବାରୁ ଦୁଇ ପରିବାରଙ୍କ ସୁରକ୍ଷା ନେଇ ଚିନ୍ତା ବଢ଼ିଛି। ଘର ଭୁଶୁଡ଼ିବା ପରେ ପ୍ରଶାସନ କ'ଣ କରୁଛି? ତୁରନ୍ତ ଘଟଣାସ୍ଥଳୀ ପରିଦର୍ଶନ କରି କ୍ଷୟକ୍ଷତି ଆକଳନ ସହ ରିଲିଫ, ତାରପଲିନ ଓ ଆବଶ୍ୟକ ସହାୟତା ଯୋଗାଇ ଦେବା କ୍ଷତିଗ୍ରସ୍ତ ପରିବାର ଦାବି କରିଛନ୍ତି। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।